କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି ପୋଲିସ। 6500 କେଜି ବିସ୍ଫୋରକ ସହ 115ଟି ଡିଟୋନେଟର ଜବତ କରିଛି ପୋଲିସ। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ ଜୟପାଟଣା ଥାନା ଅନ୍ତର୍ଗତ ଜାମଚୁଆ କ୍ରସରରୁ 6.5 କୁଇଣ୍ଟାଲ ବିସ୍ଫୋରକ ସହ 115ଟି ଡିଟୋନେଟର ଜବତ କରିଛି ଜୟପାଟଣା ପୋଲିସ। ଗୋଟିଏ ଟ୍ରକ୍ ଆଉ ଗୋଟିଏ ପିକଅପ୍ ଭ୍ୟାନ୍ରେ ଲାଗବାଲି କ୍ରସରକୁ ବେଆଇନ ଭାବେ ବିସ୍ଫୋରକ ଆସିଥିଲା। ଏନେଇ ଖଣି ବିଭାଗ ପକ୍ଷରୁ ଜୟପାଟଣା ଥାନାର ଅଭିଯୋଗ କରାଯାଇଛି। ଉକ୍ତ ବିସ୍ଫୋରକ କଳିଙ୍ଗ ଆଣ୍ଡ କମ୍ପାନୀର ମାଲିକ ଅନୁପ କୁମାର ଅଗ୍ରୱାଲ ଓ ଦୀପକ ଚାନ୍ଦ ଜୈନ ନାମକ କଣ୍ଟାବାଞ୍ଜିରୁ ଯୋଗାଣ କରିଥିଲେ। ତେବେ ସେ କିପରି ଏତେ ପରିମାଣର ବିସ୍ଫୋରକ ପରିବହନ କରୁଥିଲେ ଓ ଏହା କେଉଁଠିକୁ ଯାଉଥିଲା, ତାହା ତଦନ୍ତ ସାପେକ୍ଷ। ବର୍ତ୍ତମାନ ଖଣି ବିଭାଗ ଅଧିକାରୀ ଓ ଜୟପାଟଣା ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଚାରି ଜଣଙ୍କୁ ଏହି ଘଟଣାରେ ଗିରଫ କରିଥିବା ସୂଚନା ରହିଛି।
ଆମର ଜୟପାଟଣା ଏରିଆରେ ଏସ୍ପି ସାର୍ଙ୍କ ଡାଇରେକ୍ସନ କ୍ରମେ କାଲି ମାଇନିଂ ଅଫିସର ଆଉ ଆମେ ମିଶିକି ଏକ୍ସପ୍ଲୋସିଭ ସିଜ୍ କରିଛୁ। ଆଉ ସେଇ ଇଏରେ ଚାରି ଜଣଙ୍କୁ ଅଟକ ରଖାହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ। ସେଟା ପାଖାପାଖି 6500 କେଜି, ଯୋଉଟାକି ବହୁତ ପରିମାଣରେ ଅଛି। 125।
ରାଜାରାମ ଖତି, କଣ୍ଟାବାଞ୍ଜିରୁ। ଏଇଟା ଏକ୍ସପ୍ଲୋସିଭ ଧରିବ। କେବେ ତ ଆସିଥିଲି, ପହଲା ପାର ମୁଇଁ ପହଲା ପରେ ଏଇ ଗାଡ଼ିରେ ଏବେ ନୂଆ ଏକ ମାସ ହେଇଛି। ଏବେ ତ ଯେତେ 260 କେଜି ମାଲ। କେନ୍ ଗାଡ଼ି ମାସେ ହେଇଗଲା। ମୁଇଁ ହାଇଦ୍ରାବାଦ ନାଗପୁର ଆଡ଼େ ଚାଲିଛି। ନାଇଁ, ଏଇଟା କମ୍ପାନୀରୁ ଯେନ୍ଟା ଅଛି କଣ୍ଟାବାଞ୍ଜିରେ। ଏ ଧାମନ ଅଛି କର୍ଲାବାହାଲି। କାଲି ପରଦିନ କରିଥିଲି। ଏଇଟା ଏଇନା ସହରର ନାଁ ତ ବସି। କାଲି 11:30 ବଜେ ଆଡ଼େ ବାହାରିଲି। ବ୍ଲାଷ୍ଟର ଆଜ୍ଞା ଅଛନ୍ତି। ହଁ, ସିକ୍ୟୁରିଟି ସେନା ଗୋଦାମରେ ରଖୁନ୍। ସିଲ୍ ବାଲା ତାଲା ମାରିକି ତ ଗୋଦାମରୁ ଆସିବା। ଚାବି ନା ଆମର ପାଖେ ଅଛି। ହଁ।